ମାଡି ଆସୁଛି ମହାବିପଦ। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ ପ୍ରଳୟ ରଚିବ ପ୍ରଳୟଙ୍କରୀ ହରିକେନ୍ ମେଲିସା। 2025 ମସିହାର ସବୁଠାରୁ ଭୟଙ୍କର ଝଡ଼ ଏବେ କ୍ୟାରିବିଆନ୍ ଦେଶଗୁଡ଼ିକ ଉପରେ କାଳ ହୋଇ ମାଡ଼ି ଆସୁଛି। ହରିକେନ୍ ମେଲିସା ହେଉଛି ଏ ବର୍ଷର ସବୁଠାରୁ ଶକ୍ତିଶାଳୀ ସାମୁଦ୍ରିକ ତୋଫାନ। ପୂର୍ବରୁ ଏହା ହାଇତି ଏବଂ ଡୋମିନିକାନ ରିପବ୍ଲିକରେ ବ୍ୟାପକ ବିନାଶ ଘଟାଇ ସାରିଛି। ବର୍ତ୍ତମାନ ଏହା ସିଧାସଳଖ ଜାମାଇକା ଆଡ଼କୁ ମାଡ଼ି ଆସୁଛି। ହରିକେନ୍ ମେଲିସା କାରଣରୁ ଏପର୍ଯ୍ୟନ୍ତ ଜାମାଇକାରେ 3 ଜଣ, ହାଇତିରେ 3 ଜଣ ଏବଂ ଡୋମିନିକାନ ରିପବ୍ଲିକରେ ଜଣଙ୍କର ମୃତ୍ୟୁ ହୋଇସାରିଛି। ଆମେରିକୀୟ ବାୟୁସେନା ରିଜର୍ଭର 403ତମ ୱିଙ୍ଗର ହରିକେନ୍ ହଣ୍ଟର୍ସମାନେ ଏକ ଭିଡ଼ିଓ ଜାରି କରିଛନ୍ତି, ଯେଉଁଥିରେ ତୁଫାନ ମେଲିସାର ଠିକ୍ ମଝି ଅଂଶ ଦେଖାଯାଉଛି। ଏହି ଭିଡ଼ିଓଟି ସେତେବେଳେ ରେକର୍ଡ କରାଯାଇଥିଲା, ଯେତେବେଳେ ରବିବାର ଦିନ ଏହି ସାମୁଦ୍ରିକ ଝଡ଼ ଜାମାଇକା ଆଡ଼କୁ ମାଡ଼ି ଆସୁଥିଲା। ଆମେରିକାର ପାଣିପାଗ ବିଜ୍ଞାନୀମାନେ ଚେତାବନୀ ଦେଇଛନ୍ତି ଯେ ଏହି ତୁଫାନ ବିନାଶକାରୀ ଓ ଜୀବନ ନେବା ଭଳି ପ୍ରମାଣିତ ହୋଇପାରେ। ମେଲିସାର ବେଗ ଏବେ ଘଣ୍ଟା ପ୍ରତି 175 ମାଇଲ, ଅର୍ଥାତ୍ ପ୍ରାୟ 282 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଛି। ଏହି କାରଣରୁ ମେଲିସା ସବୁଠାରୁ ଭୟାନକ ଶ୍ରେଣୀ କ୍ୟାଟାଗୋରୀ 5ର ହେରିକେନ୍ରେ ପରିଣତ ହୋଇସାରିଛି। ଆମେରିକୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଭାରତୀୟ ସମୟ ଅନୁସାରେ ଆଜି ସନ୍ଧ୍ୟାରେ ଏହା ଜାମାଇକା ଉପକୂଳରେ ହିଁ ଲ୍ୟାଣ୍ଡଫଲ୍ କରିପାରେ। ଗୋଟିଏ ଦିନରେ ଏହାର ରୂପ ବଦଳି ଯାଇଛି। ଶନିବାର 120 କିଲୋମିଟର ବେଗରେ ଆରମ୍ଭ ହୋଇଥିବା ମେଲିସା ମାତ୍ର 24 ଘଣ୍ଟା ଭିତରେ 225 କିଲୋମିଟର ଏବଂ ସୋମବାର ରାତିରେ 260 କିଲୋମିଟରରୁ ଅଧିକ ବେଗରେ କ୍ୟାଟାଗୋରୀ 5ରେ ପହଞ୍ଚିଛି। କ୍ୟାଟାଗୋରୀ 5 ଅର୍ଥାତ୍ ଏତେ ଶକ୍ତିଶାଳୀ ପବନ ଯେ ମଜବୁତ କଂକ୍ରିଟ କୋଠା ବି ଭୁଶୁଡ଼ି ପଡ଼ିବ, ଗଛ ଉପୁଡ଼ିଯିବ ଏବଂ ଯୋଗାଯୋଗ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯିବ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। କ୍ୟୁବାରେ 6 ଲକ୍ଷ ଓ ଜାମାଇକାରେ 28,000ରୁ ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳକୁ ନିଆଯାଇଛି। ଏହି ସମୁଦ୍ରର ଉଚ୍ଚ ଲହରୀ ତଟବର୍ତ୍ତୀ ଅଞ୍ଚଳରେ ପ୍ରଳୟଙ୍କରୀ ବନ୍ୟା ଆଣିପାରେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।